ରତ୍ନଭଣ୍ଡାର ରହସ୍ୟ ଉପରୁ ହଟିବ ପରଦା। ଗୁପ୍ତକୋଠରୀ, ଗୁପ୍ତ ସୁଡଙ୍ଗ ଓ ଗୁପ୍ତଧନ ଚର୍ଚ୍ଚାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଆସନ୍ତା 18ରେ ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ପ୍ରାରମ୍ଭିକ ଯାଞ୍ଚ। ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରିବ ଏଏସ୍ଆଇ। ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ଏଏସ୍ଆଇ ଟେକ୍ନିକାଲ ଟିମ୍ ରତ୍ନଭଣ୍ଡାରରେ ସର୍ଭେ କରିବେ। ରତ୍ନଭଣ୍ଡାର ଚଟାଣ ତଳେ, କାନ୍ଥ ପଛପଟେ କ'ଣ କ'ଣ ସବୁ ରହିଛି, ସବୁକିଛି ସ୍ପଷ୍ଟ ହେବ। ରାଜ୍ୟ ସରକାରଙ୍କ ଅନୁମୋଦନ ମିଳିବା ପରେ ଏହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଆସନ୍ତା 18 ତାରିଖରେ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ଏସ୍ଓପି ଅନୁସରଣ ଏହି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନକୁ ସୂଚନା ଦେଇଛି ଏଏସ୍ଆଇ। ଏଏସ୍ଆଇ ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ହେବାକୁ ଥିବା ଏହି ଯାଞ୍ଚ କାର୍ଯ୍ୟକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଏଥିପାଇଁ ସେହିଦିନ ଅପରାହ୍ନ 2ଟା ପରଠାରୁ ରତ୍ନଭଣ୍ଡାର ଯାଞ୍ଚ ଶେଷ ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଯାଞ୍ଚ ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି ପ୍ରଭାବିତ ନ ହେବା ପାଇଁ ରାତ୍ର 2ଟାରୁ ହେବ ଦ୍ୱାରଫିଟା ନୀତି। ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରି 22 ପାହାଚ ଦେଇ ଆନନ୍ଦ ବଜାରରୁ ମହାପ୍ରସାଦ କ୍ରୟ କରି ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରିପାରିବେ।
ବର୍ତ୍ତମାନ ଆଜି ମାନେ ମୁଖ୍ୟ ପ୍ରଶାସକ ବର୍ତ୍ତମାନ ଏସ୍ଓପି ଜାରି କରିଛନ୍ତି। ଆମର 18 ତାରିଖ ଦିନ ଏଏସ୍ଆଇ ବାଲାଙ୍କର ରତ୍ନଭଣ୍ଡାରକୁ ଯାଞ୍ଚ କରାଯିବ। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦୀର୍ଘ ଦିନର ଯେଉଁ ଦାବି ଥିଲା, ସମସ୍ତଙ୍କର ଯେଉଁ ଦାବି ଥିଲା, ଯାହା ବି ହଉ ସେ ପୂରଣ ହେଇଛି। ମହାପ୍ରଭୁଙ୍କର ରତ୍ନ ବର୍ତ୍ତମାନ ଆସିକିରି ଅସ୍ଥାୟୀ ଭିତରେ ଅଛି। ତେଣୁକରି ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା ବି ବର୍ତ୍ତମାନ ସ୍ପଷ୍ଟ ହେଇଗଲା। ତେଣୁକରି ଯାହା ବି ହଉ, 18 ତାରିଖ ଦିନ ମହାପ୍ରଭୁଙ୍କର ନୀତିକାନ୍ତି ରାତ୍ର 2ଟାରୁ ମଙ୍ଗଳ ଆଳତୀ ଏବଂ 1 ସୁଦ୍ଧା ସମସ୍ତ ଦର୍ଶନ ଭୋଗରାଗ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିସାରିଲା ପରେ ଦର୍ଶନକୁ ବନ୍ଦ କରିଦିଆଯିବ ଏବଂ ମହାପ୍ରଭୁଙ୍କର ସେ କାର୍ଯ୍ୟ ଆରମ୍ଭ ହେବ। ରତ୍ନଭଣ୍ଡାରର ତାଙ୍କର ଟେକ୍ନିକ୍ ଯାଞ୍ଚ ସେଦିନ କରିବେ।
ଆମର ଯେଉଁ ଆଗାମୀ 18 ତାରିଖ ଦିନ ରତ୍ନଭଣ୍ଡାରର ଯେଉଁ ସରକାରର ମାର୍ଗଦର୍ଶିକା ଅନୁସାରେ ବିଭିନ୍ନ କାର୍ଯ୍ୟ ଚାଲିଛି, ତ ନେକ୍ସଟ ଷ୍ଟେପ୍ ଯାହା ଥିଲା, ତ ଏଏସ୍ଆଇ ଏକ ସଂସ୍ଥାକୁ ସେମାନେ ଚିହ୍ନଟ କରିଛନ୍ତି, ଯିଏକି ଆମର ଟେକ୍ନିକାଲ ସର୍ଭେର କାମ କରିବେ। ତ ସେଇ ଦିଗରେ ଏଏସ୍ଆଇର ଟିମ୍ ଏବଂ ସେ ଚୂଡ଼ାନ୍ତ କରିଥିବା ସଂସ୍ଥାର ଟିମ୍ ଆସୁଛନ୍ତି ଆମର ପ୍ରିଲିମିନାରୀ ଭିଜିଟ୍ ଏବଂ ଆମର ଟେକ୍ନିକାଲ ସର୍ଭେ କରିବା ପାଇଁ। ତ ସେଥିପାଇଁ ସ୍ୱତନ୍ତ୍ର ବୈଠକ ମଧ୍ୟ କରାଯାଇଛି ଏବଂ ଆସନ୍ତା 18 ତାରିଖ ପାଇଁ ସ୍ୱତନ୍ତ୍ର ନୀତି ଧାର୍ଯ୍ୟ କରାଯାଇଛି, ଯେଉଁଥିରେ କି ଯଥା ଶୀଘ୍ର ଆମର ଦ୍ୱାରଫିଟା ନୀତିଟି ହେବ ଏବଂ ଅପରାହ୍ନ ପ୍ରାୟ 2ଟାରୁ 6ଟା ଘଣ୍ଟିକା ସମୟ ପର୍ଯ୍ୟନ୍ତ ମଧ୍ୟରେ ସେ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଧାର୍ଯ୍ୟ କରାଯାଇଛି।
18 ତାରିଖ ଠାରୁ ଏଏସ୍ଆଇ ଆସିକରି ରତ୍ନଭଣ୍ଡାର ଯାଞ୍ଚ କରିବ। ସେ ନିଶ୍ଚିତ ଭାବରେ ତାଙ୍କର ଯେଉଁ GPS survey କରିବେ, ଯେଉଁ ଆମର ଅଛି, କିଏ କହୁଛି ସୁଡ଼ଙ୍ଗ ଅଛି, କିଏ କହୁଛି ଗୁପ୍ତ ଦ୍ୱାର ଅଛି, କିଏ କ'ଣ କହୁଛି, ସେଭଳି ଏକ ଗୁଜବର ମଧ୍ୟ ସବୁଦିନ ପାଇଁ ଅବସାନ ଘଟିବ। କିନ୍ତୁ ଆମେ ଅନୁରୋଧ କରୁଛୁ, ଏହି କାର୍ଯ୍ୟ ଶୀଘ୍ରାତିଶୀଘ୍ର କରାଯାଉ ଏବଂ ଲେଜର ସ୍କାନିଂ କରାଯାଇ ଯେଉଁ ମଜବୁତ ଭାବରେ ମରାମତି କରାଯାଉ, ଆଗାମୀ ଦୀର୍ଘ ବର୍ଷ ସେ ଯେପରି ସ୍ଥାୟୀ ରହିବ ଏବଂ ତାପରେ ରତ୍ନଭଣ୍ଡାର ଗଣତି ମଣତି କରାଗଲେ ଲୋକଙ୍କର ଦୀର୍ଘଦିନର ଆଶା ଆଶଙ୍କା ରହିଛି, ତାହା ନିଶ୍ଚୟ ଦୂରୀଭୂତ ହେବ।
2018ରୁ ଜଣା
ସମସ୍ତ ଆଲୋଚନା ହେଇସାରିଛି ଏବଂ ପୁରାପୁରି ଟେକ୍ନୋଲୋଜିର ବ୍ୟବହାର କରିକି ସେ ଯେଉଁ ଗଣତି ମଣତିର ପ୍ରକ୍ରିୟା ଏବଂ ତାର ଯେଉଁ ଆମର ଯେଉଁ ଜିପିଆର୍ ସର୍ଭେ ଇତ୍ୟାଦି ଇତ୍ୟାଦି ଯାହା ଯାହା ଆମେ କହିଥିଲୁ, ପ୍ରତିଟି କଥାକୁ ଆମେ ଆଗାମୀ ଦିନରେ କରିବାକୁ ଯାଉଛୁ। ବିଭାଗ ତାକୁ ଅନୁମୋଦନ ଦେଇସାରିଛି ଏବଂ ଆ ପରେ ଯେଉଁ ପ୍ରକ୍ରିୟା ହେବ, ଯେଉଁ ମରାମତି ଏବଂ ତାପରେ ଗଣତି ମଣତି, ଏ ପ୍ରକ୍ରିୟା ବହୁତ ଶୀଘ୍ର ଆରମ୍ଭ ହେଇଛି।
18 ତାରିଖରେ ସରକାରଙ୍କ ତରଫରୁ ଯାଞ୍ଚ ହେବ ଏବଂ ତା ଭିତରେ ଯେଉଁ ସୁଡ଼ଙ୍ଗ ଅଛି କି ଆଉ କ'ଣ ଅଛି, ତାକୁ ତର୍ଜମା କରିବା ପାଇଁ 18 ତାରିଖରେ ଯେଉଁ ଯାଞ୍ଚ ହେବ, ସେ ନିଶ୍ଚିତ ଭାବରେ ବହୁ ଲୋକ ତାକୁ ଚାହିଁକିରି ବସିଛନ୍ତି, ଅପେକ୍ଷା କରିଛନ୍ତି। 4 କୋଟି ଓଡ଼ିଆ ତାକୁ ଚାହିଁକିରି ବସିଛନ୍ତି, କ'ଣ ତା ଭିତରେ ଅଛି, ସାପ କି ବେଙ୍ଗ ଜାଣିବା ପାଇଁ ସମସ୍ତଙ୍କ ଆଗ୍ରହ ଅଛି। ଯାହା ହଉ, ସରକାର ଏତେ ଦିନ ଭିତରେ ଆଉ ଯେଉଁ ଘୋଷଣା କରିଛନ୍ତି 18 ତାରିଖରେ ହେବ ବୋଲି, ଏଏସ୍ଆଇଙ୍କର ମୁଖ୍ୟ ଇଏ ରହିକିରି ସେ କାର୍ଯ୍ୟକ୍ରମ ହେବ। ତେଣୁ ନିଶ୍ଚିତ ଭାବରେ ଭଲ କାର୍ଯ୍ୟକ୍ରମ ଆଜି ଶୁଣିଲି, ବହୁତ ଖୁସି ଲାଗିଲା।
ଏଏସ୍ଆଇ ଦ୍ୱାରା ରତ୍ନଭଣ୍ଡାରକୁ ଜିପିଆର୍ ସର୍ଭେ କରାଗଲେ ଗୁପ୍ତଧନ, ଗୁପ୍ତ କୋଠରୀ ଓ ଗୁପ୍ତ ସୁଡ଼ଙ୍ଗ ଉପରୁ ରହସ୍ୟ ଉନ୍ମୋଚନ ହେବ। ସେପଟେ ରତ୍ନଭଣ୍ଡାରର ମରାମତି ହେବା ପରେ ରତ୍ନ ଗଣତି ମଣତି ପ୍ରକ୍ରିୟା ରହିଥିବାରୁ ଜଗନ୍ନାଥ ପ୍ରେମୀଙ୍କ ମନରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସ, ବିକ୍ରମ ପରିଡ଼ାଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।